ନରମିଲେ ମହୁଆ। ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ନଭେମ୍ବର 2 ତାରିଖରେ ଲୋକସଭା ସ୍ୱାଧିକାର କମିଟିରେ ହାଜର ହେବେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା। ତେବେ ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀଙ୍କୁ ଜେରା କରିବାକୁ ଅନୁମତି ପ୍ରଦାନ ପାଇଁ ସ୍ୱାଧିକାର କମିଟିକୁ ମହୁଆ ଅନୁରୋଧ କରିଛନ୍ତି। ପୂର୍ବରୁ ନଭେମ୍ବର 5 ତାରିଖ ପରେ ଶୁଣାଣି ପାଇଁ ମହୁଆ ସ୍ୱାଧିକାର କମିଟିକୁ ଅନୁରୋଧ କରିଥିଲେ। ହେଲେ ସ୍ୱାଧିକାର କମିଟି ନଭେମ୍ବର 2 ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା ଦିଲ୍ଲୀ ହାଇକୋର୍ଟରେ ଦାୟର କରିଥିବା ମାନହାନି ମାମଲାରୁ ଗଣମାଧ୍ୟମ ସଂସ୍ଥାଗୁଡ଼ିକର ନାମ ବାଦ୍ ଦେବାକୁ ଆବେଦନ କରିଛନ୍ତି। କେବଳ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏବଂ ଆଇନଜୀବୀ ଜୟ ଅନନ୍ତ ଦେହାଦରାଙ୍କୁ ମାମଲାରେ ପକ୍ଷଭୁକ୍ତ ପାଇଁ ଆବେଦନ କରିଛନ୍ତି ମହୁଆଙ୍କ ଓକିଲ। ଲୋକସଭାରେ ପ୍ରଶ୍ନ ପଚାରିବା ପାଇଁ ସାଂସଦ ମହୁଆ ଲାଞ୍ଚ ନେଇଥିବା ବିଜେପି ସାଂସଦ ନିଶିକାନ୍ତ ଦୁବେ ଅଭିଯୋଗ କରିଥିଲେ। ଆଇନଜୀବୀ ଜୟ ଅନନ୍ତ ଦେହାଦ୍ରାୟ ଦେଇଥିବା ପ୍ରମାଣକୁ ଭିତ୍ତି କରି ନିଶିକାନ୍ତ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଥିଲେ। ଲୋକସଭା ବାଚସ୍ପତି ଏ ମାମଲାକୁ ସ୍ୱାଧିକାର କମିଟିକୁ ହସ୍ତାନ୍ତର କରିଥିଲେ। ସ୍ୱାଧିକାର କମିଟି ଏ ମାମଲାର ଶୁଣାଣି ଆରମ୍ଭ କରି ନିଶିକାନ୍ତ ଓ ଜୟ ଅନନ୍ତଙ୍କୁ ଜେରା କରି ସାରିଛନ୍ତି।